ଏସିଆର ଦ୍ୱିତୀୟ ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ତାଙ୍କ ପରି ତାଙ୍କର ପତ୍ନୀ ନିତା ଅମ୍ବାନୀଙ୍କର ବି ନାଁ ସର୍ବଦା ଚର୍ଚ୍ଚାରେ ଥାଏ। ଦେଶର ବଡ଼ ବଡ଼ ବିଜନେସ୍ ମହିଳାଙ୍କ ମଧ୍ୟରେ ତାଙ୍କର ନାଁ ଆସେ। ସାଧାରଣ ଲୋକଙ୍କଠୁ ଖୁବ୍ ଅଲଗା ତାଙ୍କର ଲାଇଫଷ୍ଟାଇଲ୍। ସେମାନଙ୍କର ରହିବା, ଖାଇବା, ଚାଲିଚଳନ ସବୁ ସ୍ୱତନ୍ତ୍ର। ସଉକ ବି ପୁରା ଅଲଗା। ସେମାନଙ୍କ ଗୋଟିଏ ଦିନର ଖର୍ଚ୍ଚ କୌଣସି ସାଧାରଣ ବ୍ୟକ୍ତିର ବାର୍ଷିକ ଦରମାଠୁ ମଧ୍ୟ ଅଧିକ ହୋଇଥାଏ। ନେତାଙ୍କର ଏମିତି ଦାମୀ ଲାଇଫଷ୍ଟାଇଲକୁ ନେଇ ଆସନ୍ତୁ ଆଜିର ରିପୋର୍ଟରେ ଜାଣିବା ନିତାଙ୍କ ଦାମୀ ଡ୍ରିଙ୍କସ୍। ନିତା ଅମ୍ବାନୀଙ୍କର ଲାଇଫଷ୍ଟାଇଲ୍ ସର୍ବଦା ଚର୍ଚ୍ଚାରେ ରହିଥାଏ। ତାଙ୍କର ଦାମୀ ଶାଢ଼ୀଠାରୁ ନେଇ ଗାଡ଼ି, ପର୍ସ, ଚା, ଦାମୀ ଜୋତା ସବୁକିଛିର ଦାମ ଲକ୍ଷ ଲକ୍ଷ ଓ କୋଟି କୋଟି ଟଙ୍କା। ହେଲେ ଆପଣ ନିତା ଅମ୍ବାନୀ ପିଉଥିବା ପାଣି ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ପାଣିର ଦାମ ସହ ସେମିତି ବିଶେଷତ୍ୱ ରହିଛି। ସେ ଯେଉଁ ପାଣି ପିଅନ୍ତି ତାହା କୌଣସି ସାଧାରଣ ପାଣି ନୁହେଁ, ଏହା ଖୁବ୍ ସ୍ୱତନ୍ତ୍ର ପ୍ରକାରର। ଏହି ପାଣିର ଗୋଟିଏ ବୋତଲର ଦାମ ଲକ୍ଷ ଲକ୍ଷ ଟଙ୍କା। ଅନେକ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଏହାର କେବଳ 1 ଲିଟର ବୋତଲ କିଣି ହୁଏ। ଏହା ଏତେ ମହଙ୍ଗା ଯେ ଏହି ଟଙ୍କାରେ ଆପଣ ଏକ ଭଲ ଘର ବା ଏକ ଲକ୍ଜରୀ କାର୍ ବି କିଣିପାରିବେ। ଏହି ପରିମାଣର ଟଙ୍କା ତ ଲୋକେ ନିଜର ପୁରା ଜୀବନରେ ଆୟ କରିପାରନ୍ତି ନାହିଁ। ମିଡ଼ିଆ ରିପୋର୍ଟ ଅନୁସାରେ ନିତା ଅମ୍ବାନୀ ଯେଉଁ ପାଣି ପିଅନ୍ତି ତାର ଦାମ ପାଖାପାଖି $60,000 ହେବ। ଭାରତୀୟ ଟଙ୍କାରେ ଏହା ପାଖାପାଖି 44 ଲକ୍ଷ ଟଙ୍କା। ଏତେ ଟଙ୍କାରେ ଏହି ପାଣିର କେବଳ 750 ମିଲିଲିଟର ବୋତଲ ହିଁ ମିଳିଥାଏ। ନିତା ଅମ୍ବାନୀ ନିଜକୁ ସୁସ୍ଥ ରଖିବା ପାଇଁ ଆକ୍ୱା ଦି କ୍ରିଷ୍ଟାଲୋ ଟାଇବୁଟୋ ଏ ମୋଦିଗ୍ଲିଆନର ବୋତଲରେ ପାଣି ପିଇଥାନ୍ତି। 2010 ମସିହାରେ ଆକ୍ୱା ଦି କ୍ରିଷ୍ଟାଲୋ ଟାଇବୁଟୋ ଏ ମୋଦିଗ୍ଲିଆନର ନାଁ ଗିନିଜ୍ ବୁକ୍ରେ ସବୁଠୁ ମହଙ୍ଗା ପାଣି ବୋତଲ ଭାବେ ସ୍ଥାନ ପାଇଥିଲା। ଏହା ବିଶ୍ୱର ସବୁଠୁ ମହଙ୍ଗା ବୋତଲ ମଧ୍ୟରୁ ଗୋଟିଏ। ଏହି ବୋତଲ ସୁନାରେ ତିଆରି ହୋଇଥାଏ। ବୋତଲରେ ମିଳୁଥିବା ପାଣି ଫ୍ରାନ୍ସ ବା ଫିଜିରୁ ଆସିଥାଏ। କୁହାଯାଏ ଏହି ପାଣିରେ 5 ଗ୍ରାମର ସୁନା ଭସ୍ମ ମିଶାଯାଏ, ଯାହା ଶରୀର ପାଇଁ ଖୁବ୍ ଉପକାରୀ ଭାବେ ଜଣାଯାଏ। ଏହି ବୋତଲଟି ଦେଖିବାକୁ ଯେତିକି ସୁନ୍ଦର, ଏହାଠାରୁ ଅଧିକ ସୁନ୍ଦର ଲେଦରର ପ୍ୟାକେଜିଂ। Bureau report, Prameya.com।